ମୋର ଜ୍ୟେଷ୍ଠ ପୁତ୍ର ରଞ୍ଜନ।
ବାବା।
ତୁ ହଉଛି ମୋର କନିଷ୍ଠ ପୁତ୍ର। ମୋର ଆଶା ତୁମେ ଦୁଇ ଭାଇ ଯେତେ ରାମ ଲକ୍ଷ୍ମଣ ପରି ଚଳିବ ଆଉ ରାଜ୍ୟ ସମ୍ମାନ ଭାର ଗ୍ରହଣ କରିବ। ଏଇଟା ମୋର ଶେଷ ବାକ୍ୟ।
ବାବା, ଆପଣ ହେଉଛନ୍ତି ଏ ଚମ୍ପାନଗରୀର ରାଜା ଆଉ ମୋ ଜନ୍ମଦାତା, ସ୍ୱର୍ଗଠାରୁ ବଳିଆନ। ପିତା ସ୍ୱର୍ଗ, ପିତା ଧର୍ମ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆପଣଙ୍କ ପରେ ଆମେ ଦୁଇ ଭାଇ ନିଜର ହୋଇ ଚଳିବୁ।
ବାବା, ଆପଣ ହେଉଛନ୍ତି ଆମର ଜନ୍ମଦାତା, ଆମ ଦୁଇ ଭାଇଙ୍କର ଚଳନ୍ତି ଠାକୁର। ଆପଣଙ୍କ ପରେ ଆମେ ଖୁବ୍ ନିଜର ହୋଇ ଚଳିବୁ।
ଉପଯୁକ୍ତ ପିତାର ଉପଯୁକ୍ତ ସନ୍ତାନ। ଯାଅ ଜୀବନ, ଯାଅ ରଞ୍ଜନ, ରାତ୍ର ଅନେକ ହେଲାଣି, ଶୟନ କକ୍ଷକୁ ଯାଅ। ମୁଁ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ ଚାହେଁ।
ରଞ୍ଜନ, ବାବା ଟିକେ ବିଶ୍ରାମ କରନ୍ତୁ।
ତେବେ ଚାଲନ୍ତୁ ଭାଇ।
ପ୍ରଭୁ ନୀଳମାଧବ, ତୁମେ ହିଁ ଭରସା, ପ୍ରଭୁ ତୁମେ ହିଁ ଭରସା।
ରାଜା ରବୀନ୍ଦ୍ର ନାରାୟଣ, ତୁମର କ୍ଷମତା ଶେଷ ହୋଇଯିବ। ତମେ ଯାହାକୁ କ୍ଷୀର ଭାତ ନେଇ ବସିଛ, ସେ ଆଜି ତୁମକୁ ଚୋଟ ମାରିବ। ସେ ତୁମ ସୁନାର ସଂସାରକୁ ଛାରଖାର କରିଦେବ, ଛାରଖାର କରିଦେବ।
ଦେଖି ନାହିଁ ରେ, ମୁଁ ଶୋଇବା ଅବସ୍ଥାରେ କେଉଁ ଦୁର୍ବୃତ୍ତ ମୋର ଶୟନ କକ୍ଷରେ ପ୍ରବେଶ କରି ମତେ ରକ୍ତାକ୍ତ କରି ଚାଲି ଯାଇଛି।
ଆମକୁ ଛାଡ଼ି ତୁମେ ଚାଲିଯିବ ବାବା।
ନା, ଯିଏ ମୋ ବାବାଙ୍କୁ ରକ୍ତାକ୍ତ କରି ମରଣ ମୁହଁକୁ ଠେଲି ଦେଇଛି, ମୁଁ ସେମାନଙ୍କର ମୂଳ ପାଟନ କରିବି। ହଁ, ମୁଁ ସେମାନଙ୍କର ମୂଳ ପାଟନ କରିବି। ଗରମ ତେଲରେ ପକାଇ ଗୋଲ ଗୋଲ କରି ମାରିବି। ବାବା।
ସରିଗଲା ତୋ ରାଜସୁଖ କହିବ
।
ପ୍ରିୟ ଦର୍ଶକ ବନ୍ଧୁ,